ଜିଲ୍ଲା ଗସ୍ତରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ଆଜି ଦିନିକିଆ ଗସ୍ତରେ ଯାଜପୁରରେ ପହଞ୍ଚି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ। ଏଥିରେ ବିଭିନ୍ନ ବିଭାଗର ସମୀକ୍ଷା କରିବା ସହିତ ବିକାଶମୂଳକ କାର୍ଯ୍ୟରେ ବେଶ୍ ସନ୍ତୋଷ ବ୍ୟକ୍ତ କରିଥିଲେ।
ନା, ଆଜି ମୁଁ ଯାଜପୁର ଜିଲ୍ଲା ଗସ୍ତରେ ଆସିଥିଲି। ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ ତଦାରଖ କଲି। ଜିଲ୍ଲାରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଜିଲ୍ଲା ବହୁତ ପ୍ରୋଗ୍ରେସ୍ ହେଇଛି, ଏଥିରେ ମୁଁ ବହୁତ ଖୁସି। ତା ସହିତ ଆହୁରି ମଧ୍ୟ କେମିତି ଆଗକୁ ଆମେ ଏ ଜିଲ୍ଲାକୁ ଅଧିକ ଉନ୍ନତି କରିବା, ଜିଲ୍ଲାର ଅଧିକା ଡେଭଲପମେଣ୍ଟ କରିବା, ସେ ବିଷୟରେ ପଦକ୍ଷେପ ନେବା ପାଇଁ ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି। ଲାଇନ୍ ଡିପାର୍ଟମେଣ୍ଟ ସବୁ ରିଭ୍ୟୁ କରିବି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ା ମାନେ ଡିଲେ ହେଉଛି ବା ବିଳମ୍ବ ହେଉଛି, ସେଟା କେମିତି ତ୍ୱରାନ୍ୱିତ ଭାବରେ କାମ ଶେଷ କରାଯିବ, ସେ ବିଷୟରେ ବିଧିବଦ୍ଧ ପଦକ୍ଷେପ ନିଆଯିବ। ବିଷୟରେ ଜିଲ୍ଲାପାଳଙ୍କ ସହିତ କଥା ହେବି ଆଉ ତା ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ପଦକ୍ଷେପ ନେବୁ। ଆମର ବିଶେଷ କରି ରେଭିନ୍ୟୁ ମ୍ୟାଟର୍ସ ଉପରେ, ଆମର mutation plus certificate case, OLR case, ଆମର କନଭର୍ସନ୍, ଏଗୁଡ଼ା ଉପରେ ଗୁରୁତ୍ୱ ଦିଆହେଲା। ଆମର ନିଜାରତ କେସ୍ ଗୁଡ଼ା ପ୍ଲସ୍ ଆମର ମାନେ ଡିଷ୍ଟ୍ରିକ୍ଟ କଲଚର ଅଫିସର, RTO officer, sub registrar officer, plus ଆଉ ଆମର ସ୍ପୋର୍ଟସ୍ ଅଫିସର, DWଙ୍କର, DSଙ୍କର, DSS, DS, DWଙ୍କର, DSWଙ୍କର, ଏସବୁ ସବୁ ବିଭାଗର ଆମେ ତଦାରଖ କରୁ। ଆମର ଯେଉଁ ଲଘୁଜାତ ଦ୍ରବ୍ୟ ଅଛି ଜିଲ୍ଲାରେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଛୁ। ଯେଉଁଗୁଡ଼ା ସବୁ ଅକ୍ସନ୍ ହେଇନି, ଅକ୍ସନ୍ କିନ୍ତୁ ଅକ୍ସନ୍ ହେଇକି ଲିଜ୍ କେମିତି ହେଇପାରିବ, ତା ଭିତରେ ଆମର ଟାଇମ୍ ଲାଇନ୍ ଦେଇଛୁ। ସେଇ ଟାଇମ୍ ଲାଇନ୍ ଭିତରେ ସମସ୍ତେ ତାକୁ ଲିଜ୍ ଆଗ୍ରିମେଣ୍ଟ କରିକି ତାକୁ ଅପରେସନାଲାଇଜ୍ କରିବେ।
ଜିଲ୍ଲାର ରାଜସ୍ୱ ବୃଦ୍ଧି ସହିତ ଜମିପଟ୍ଟା ବଣ୍ଟନ, ଜମିର କିସମ ପରିବର୍ତ୍ତନ ସମ୍ପର୍କରେ ମଧ୍ୟ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ଯାଜପୁର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।